ପାଣି ଫେର ଘରେ ମାଡ଼ିଯିବ, ଜିନିଷପତ୍ର ଭାସିଯିବ, ଖାଇପାରିବୁନୁ, ଫେର ଛୁଆ ପିଲା ହଇରାଣ ହେବେ, ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ଛୁଆ ପିଲାଙ୍କର ବହିପତ୍ର ଭାସି ଯାଇଛି, ଏସବୁ ହେଇଛି।
ଦୁଃଖ ବି ଲାଗୁଛି?
ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି, କହି ହେଉନି। ଏ ଯେଉଁ କଷ୍ଟ, ଯେଉଁ 8 ଦିନ ରହିନି, ବର୍ଷ ବର୍ଷ ଧରି ଲାଗୁଛି।
ଆଖିରୁ ଲୁହ ଶୁଖୁନି, ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି ବନ୍ଧ ଉପରେ। ଘର ଭିତରେ ପଟୁମାଟି, ତା ସାଙ୍ଗକୁ ଭୟଙ୍କର ସାପ। ନିଜ ଘରର ଅବସ୍ଥା ଦେଖି କଷ୍ଟ ଲାଗୁଛି। ନା କହି ହେଉଛି ନା ଦେଖି ହେଉଛି। ନିଜର ଦୁଃଖକୁ ନିଜେ ହୃଦୟରେ ଅନୁଭବ କରି କହୁ କହୁ ଆସିଯାଉଛି ଆଖିରେ ଲୁହ। ଘାଇ ମୁହଁରେ ଥିବା ଦଶରଥପୁର ବ୍ଲକର ତରପଦା ଗାଁର ଅବସ୍ଥା ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। କାଣୀ ନଦୀର ଘାଇ ପୁରା ଗାଁକୁ ଉଜାଡ଼ି ଦେଇଛି। ଏବେ ବି ଘାଇରେ ଚାଲିଛି 2 ଫୁଟ ପାଣି। ଘାଇ ମରାମତି ନ ହେବା ପର୍ଯ୍ୟନ୍ତ ଘରକୁ ଫେରିବୁନି ବୋଲି କହୁଛନ୍ତି ଗାଁ ଲୋକ। ଘରେ ପଶିବାକୁ ଭୟ କରୁଛନ୍ତି ସେମାନେ। ପଟୁମାଟି ଭିତରେ କାଳେ ବିଷଧର ସାପ ଲୁଚିକି ଥିବ, ସେଇଥିପାଇଁ ଏବେ ବି ବନ୍ଧ ଉପରେ ଅଛନ୍ତି ଗାଁର 50ଟି ପରିବାର।
ମୁଁ ସେତେବେଳେ ରନ୍ଧା ବଢ଼ା କରୁଥିନି, କିଛି କାଢ଼ିବାକୁ ବି ଟାଇମ୍ ହେଲାନି ମୋତେ। ସବୁ ବି ଭସେଇ ନେଇଛି। ମୁଁ କିଛି ବି ଗୋଟେ ବାସନ ଫାସନ, ମୋ ଲୁଗାପଟା ମଞ୍ଚା ବି କିଛି ବି କାଢ଼ି ପାରିନି।
କୋଉଠି ରହୁଛନ୍ତି?
ବନ୍ଧ ଉପରେ।
ଘାଇ ମରାମତି ହେଇନି, କଣ ଡର ଲାଗୁଛି ପୁଣି କାଳେ ପାଣି?
ଡର ଲାଗୁଛି, ରହିବାକୁ ବି ଜାଗା ନାହିଁ, ଏଇ ଟେନସନ ଲାଗୁଛି।
କେତେ ଦିନ ହେଲାଣି ରହିଲେଣି ଘାଇ ପାଖରେ?
7 ଦିନ।
ଯୋଉ ବନ୍ଧ ଉପରକୁ କେତେ ଦିନ ହେଲାଣି?
5-6 ଦିନ ହେଲାଣି। ଯୋଉ ଦିନ ଭାଙ୍ଗିଲା ସେବେ ପଳେଇନୁ, ତାପରଦିନ ସକାଳୁ ପଳେଇନୁ। ଆମେ ଯାଇପାରିନଥିନୁ, ଜଣଙ୍କ ଘରେ ରହିଯାଇଥିନୁ, ଭୁଟୁ ଆସିକି ନେଲା।
40-50ର ଯାଇକି ବନ୍ଧ ଉପରେ ଅଛନ୍ତି। ଆଉ ଏଠି ରହିବା ପାଇଁ ଆମର ଇଏ ନାହିଁ, ଭଲ ନାହିଁ। କେମିତି ଘାଇଟା ବନ୍ଦ ହେଲେ ଆମେ ଆସିକି ଘର ଦ୍ୱାର ରହିବୁ ଭଲ ମନ୍ଦ କରିକି।
କାହିଁକିନା ବନ୍ୟା ଯେତେବେଳେ ହେଲା, ପାଣି ସବୁ ପଶିଗଲା, ଅଥଳ ପାଣି, ପଲଙ୍କ ତଳ, ଗଦି ଫଦି ଏନ୍ ତେନ୍ ଯେଉଁଠି ନାହିଁ ସେଠି ସାପ ବି ସବୁ ରହିଗଲେ। ସବୁ ଆସିବାକୁ ଭୟ ଲାଗୁଛି, ଆଉ ସାପ ଭୟ। ଏବେ ବି ବନ୍ଧଟା ହେଇଗଲେ ଜଲ୍ଦି ଗାଁକୁ ପଳେଇ ଆସିବୁ। ଆଉ
କେତେ ପରିବାର ସେଠି ଅଛନ୍ତି?
ପରିବାର ତ 50-60 ଜଣ ଲୋକ ପରିବାର ସବୁ ବନ୍ଧ ଏପର୍ଯ୍ୟନ୍ତ ପାଲ ପକେଇକି ରହିଛୁ। ଆଉ ଯେଉଁମାନେ ଟିକେ ଟିକେ ଶୁଖିଗଲାଣି ପଳେଇ ଆଇଲେଣି। ଆଉ ସେଇ ଘାଇ ମୁହଁ।
ଇଏ ହେଉଛି ସେ ଘାଇ ମୋ ଗାଁ। ଇଏ ହେଉଛି ସେଇ ଘାଇ ମୋ ଗାଁ ଲୋକଙ୍କର ଦୁର୍ଦ୍ଦଶା। କିଭଳି ଭାବେ ଦେଖିବେ, ଆଖିରେ ଲୁହ ଆସୁଛି। ଘର ପାଖରେ ରହିଛନ୍ତି, କିନ୍ତୁ ଯେହେତୁ ବନ୍ୟାର ଘାଇ ମୋ ପାଣି ଗାଁରେ ଅଛି, ଗାଁକୁ ଆସିପାରୁନାହାନ୍ତି, ବନ୍ଧ ଉପରେ ରହିଛନ୍ତି। ତେଣୁ କେମିତି ବନ୍ଧ ମରାମତି ହେବ ଶୀଘ୍ର ପ୍ରଶାସନ ତରଫରୁ, ସେମାନେ ଗାଁକୁ ଫେରିବେ।
ଯୁଦ୍ଧକାଳୀନ ଭିତରେ ପ୍ରଶାସନ ପକ୍ଷରୁ କାଣୀ ନଦୀର ପାଟନାଠାରେ ହୋଇଥିବା 2ଟି ଘାଇର ମରାମତି ଆରମ୍ଭ ହୋଇଛି। ବାକି ସମସ୍ତ 7ଟି ଘାଇ ଦିନେ 2 ଦିନ ଭିତରେ ମରାମତି ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ବନ୍ୟାରେ ସୃଷ୍ଟି ହୋଇଥିବା 7ଟି ଘାଇରେ ଏବେ ବି ହାଲକା ପାଣି ଚାଲୁଛି। ଅଗଷ୍ଟ ମାସ ବନ୍ୟାର ପ୍ରାରମ୍ଭିକ ମାସ। ସେପ୍ଟେମ୍ବର ମାସରେ ମଧ୍ୟ ବନ୍ୟା ହେବାର ସମ୍ଭାବନା ଥାଏ। ତେଣୁ ଘାଇଗୁଡ଼ିକ ମରାମତି କଲେ ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ବନ୍ୟା ମୁକାବିଲା କରିବା ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ଜିଲ୍ଲାପାଳ କହୁଛନ୍ତି।
କାଲି ଯେଉଁ କାଣୀ ନଦୀରେ ଯେଉଁଟା ଥିଲା, ଯେଉଁଟା ଘାଇଟା ହେଇଥିଲା ଧୋବାବିଲ ପାଟନା ପାଖରେ, ତାର କାର୍ଯ୍ୟ ଆରମ୍ଭ ହେଇଛି। ଜଳସମ୍ପଦ ତରଫରୁ ତାଙ୍କୁ ୱାର୍କ ଅର୍ଡ଼ର ମିଳି ଚ୍ୟାଲେଞ୍ଜ ରହିବ କି ଯେହେତୁ ବର୍ଷାର ଏଇଟା ଆରମ୍ଭ ମାତ୍ର, ଅଗଷ୍ଟ ମାସ ହେଇଛି, ସେପ୍ଟେମ୍ବର ମାସ ଯେ ବନ୍ୟାର ଆଶଙ୍କା ରହେ, ଯେଉଁଗୁଡ଼ାକ ଆମେ ନିର୍ମାଣ କରିବା, ଯେଉଁଗୁଡ଼ାକ ଆମେ ରିପେୟାର କରିବା, କେମିତି ଆଗାମୀ ଦିନର ଫ୍ଲଡ଼ ଯେଉଁ ବନ୍ୟା ପାଣିର ବି ସଷ୍ଟେନ୍ କରିପାରିବା।
ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାରେ 7ଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ପ୍ରଭାବ ଯାଜପୁର ଜିଲ୍ଲାର 6ଟି ବ୍ଲକ ଜଳାର୍ଣ୍ଣବ ହୋଇଥିଲା। ବନ୍ୟା ପାଣି ଏବେ ବି ତାଙ୍କ ଗାଁ ଦାଣ୍ଡରେ ଯାହା ସବୁଦିନ ପାଇଁ ଭୟର ଛାପ ଛାଡ଼ି ଦେଇଗଲା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।